ଶ୍ରୀମନ୍ଦିର ଭିତରେ ଭକ୍ତଙ୍କଠାରୁ ସେବାୟତମାନେ ଦାନ ଗ୍ରହଣ ନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପ୍ରସଙ୍ଗରେ ଆଲୋଚନା ପାଇଁ ଆଜି ବସିବ ଛତିଶା ନିଯୋଗ ବୈଠକ। ଆଜିର ବୈଠକରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଆଲୋଚନା ହେବ। ତେବେ ନିର୍ଦ୍ଦେଶ ପରେ ଚିହିଙ୍କି ଉଠିଛନ୍ତି ଦଇତାପତି ସେବାୟତ। ପରୋକ୍ଷରେ କହିଛନ୍ତି, ଭକ୍ତଙ୍କଠାରୁ ଦାନ ଅର୍ଥ ଗ୍ରହଣ କରିବାକୁ ସେମାନଙ୍କୁ କେହି ରୋକିପାରିବେ ନାହିଁ। ଯଦି ସେମାନଙ୍କୁ ରୋକିବା ପାଇଁ ଚେଷ୍ଟା କରାଯାଏ, ତେବେ ଖୋଲାଖୋଲି ବିଦ୍ରୋହ ହେବ। ଆଗକୁ ରଥଯାତ୍ରା ଆସୁଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ କରିବା ପ୍ରଶାସନ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଶ୍ରୀମନ୍ଦିର ଭିତରୁ ସେବାୟତମାନେ ଭକ୍ତଙ୍କଠାରୁ ଦାନ ଅର୍ଥ ଗ୍ରହଣ କରିପାରିବେ ନାହିଁ, ଏନେଇ ସୁପ୍ରିମକୋର୍ଟ କଡ଼ାକଡ଼ି ନିର୍ଦ୍ଦେଶ ଦେବା ପରେ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିଥିଲା ଏବଂ ଏହାକୁ ସେବାୟତମାନେ ବିରୋଧ କରୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା, କିନ୍ତୁ ଏହାକୁ ବର୍ତ୍ତମାନ ସମୟରେ ସେବାୟତମାନେ ବିରୋଧ କରୁଛନ୍ତି ଏବଂ ଏହାରି ଭିତରେ ଆଜି ଛତିଶା ନିଯୋଗ ବୈଠକ ବସୁଛି। ବୈଠକରେ ନିଷ୍ପତ୍ତି ହେବ ଯେ ଆଗକୁ କଣ ହେବ, ସେବାୟତଙ୍କର ଦାବି ରହିବ ନା ନାହିଁ, ନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯିବ। ତ କେତେବେଳେ ବୈଠକ ବସୁଛି, କେଉଁମାନେ ଏଥିରେ ସାମିଲ ହେଉଛନ୍ତି?
ଦେଖନ୍ତୁ ରୀମା, ନିଶ୍ଚିତ ଭାବେ କହିପାରିବେ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ମାନ୍ୟବର ସୁପ୍ରିମକୋର୍ଟ ରାୟ କଲା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି, ପ୍ରୟାସ ଆରମ୍ଭ କରିଛି। ଏଥିପାଇଁ ଆଜି ଛତିଶା ନିଯୋଗ ବୈଠକ ବସିବ ଏବଂ ବୈଠକରେ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କାହିଁକିନା କୁହାଯାଏ ସେବାୟତଙ୍କର ପେଟ ପାଟଣା କଥା ଆସୁଛି, ଯେହେତୁ ଦାନ ଦକ୍ଷିଣାର କଥା ଆସୁଛି ଏବଂ ଅନ୍ୟପଟେ ଯଦି ଚିନ୍ତା କରିବା, ଶ୍ରୀକ୍ଷେତ୍ର ଏକ ପ୍ରକାର ଏଇଭଳି ଏକ ଧାମ ରହିଛି ଯାହାକି ସେଠି ଦାନ ଦକ୍ଷିଣା ଦେଇକି ସାଧାରଣ ଭକ୍ତମାନେ ମୁଖ୍ୟ ପ୍ରାପ୍ତି ହୋଇଛନ୍ତି। ସେଇ ଆଧାରରେ ଏଠି ସେବାୟତମାନେ ଦାନ ଦକ୍ଷିଣା ନେଇଥାନ୍ତି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ନିହାତି ପକ୍ଷେ ସେବାୟତ ବିରୋଧୀ ଆରମ୍ଭ ହୋଇଛି ଏବଂ ସେମାନେ ମଧ୍ୟ ଆଗକୁ ଯେହେତୁ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରହିଛି, ସେଥିରେ ଅସହଯୋଗ କରିପାରନ୍ତି ବୋଲି ଯାହା ଆଭାସ ମିଳୁଛି ଆମକୁ। ତେବେ ଦେଖାଯାଉ ଆଜିର ବୈଠକ କେତେ ଦୂର ସକ୍ସେସ୍ ହେଉଛି ଏବଂ ଏଥିରେ ବୈଠକରେ ବିଭିନ୍ନ ନିଯୋଗର ମୁଖିଆମାନେ ବସିବେ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ ଏବଂ ବିଭିନ୍ନ ଶ୍ରୀମନ୍ଦିରର ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଗୋଟେ ସହମତି ଭିତ୍ତିରେ ଆଲୋଚନା କରାଯିବ, ତାପରେ କାର୍ଯ୍ୟକାରୀ କରାଯିବା ପାଇଁ ଚିନ୍ତା କରାଯିବ। ତେବେ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ କିମ୍ବା ଦେଖନ୍ତୁ, ଶ୍ରୀମନ୍ଦିର ଯୋଉ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ପରେ ଦେଖିଥିଲେ ପ୍ରାୟତଃ ଦାନ ଦକ୍ଷିଣା କମିଯାଇଛି ଏବଂ ହୁଣ୍ଡିର ଦାନ ଅର୍ଥ ମଧ୍ୟ ପରିମାଣ ବଢି ଚାଲିଛି ଏବଂ ଗତକାଲି ଯେଭଳି ଭାବେ ଦେଖିଲେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହୁଣ୍ଡିର ଦାନ ଅର୍ଥ ଆସୁଛି ଏହି ପରିମାଣରେ। ଏବଂ ତେବେ ଦେଖାଯାଉ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ରିମା, ଯଦି ଅନ୍ୟପଟେ କହିବା, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ପରେ ଆଜି ଜିଲ୍ଲା ଜଜ୍ ମଧ୍ୟ ସନ୍ଧ୍ୟା ସମୟରେ ଅନୁଧ୍ୟାନ କରିବାକୁ ଯିବେ। ଯେହେତୁ ସେ ମଧ୍ୟ ରିପୋର୍ଟ ଦେବେ, ସେଥିପାଇଁ ଜିଲ୍ଲା ଜଜ୍ ମଧ୍ୟ ସନ୍ଧ୍ୟା ସମୟରେ ଅନୁଧ୍ୟାନ କରିବାକୁ ଯିବେ ଏବଂ ସେଥିପାଇଁ ଆଜିର ଦିନକୁ ଏକ ଗୁରୁତ୍ୱପୂର୍ଣ୍ଣ ରହିଛି। ସବୁ ଦୃଷ୍ଟି କହିପାରିବେ, ଏପଟେ ସୁପ୍ରିମକୋର୍ଟଙ୍କ ରାୟକୁ ନିଷ୍ପତ୍ତି, ସେପଟେ ଜିଲ୍ଲା ଜଜ୍ ଅନୁଧ୍ୟାନ କରିବେ, ଏଭଳି ପରିସ୍ଥିତି ରହିଛି ଏବଂ ନିହାତି ପକ୍ଷେ ସେବାୟତମାନେ ବିରୋଧ କରିବେ, କାହିଁକିନା ପେଟ ପାଟଣା କଥା ସେମାନଙ୍କର ଆସୁଛି, ସେମାନେ ଏହାକୁ ନେଇ ବିରୋଧ କରିବେ। ରୀମା।
ନିହାତି ଭାବେ ଆଗକୁ ରଥଯାତ୍ରା ଆସୁଛି ସୀମାଞ୍ଚଳ, ଏବଂ ବର୍ତ୍ତମାନ ସମୟରେ ସେବାୟତମାନେ ଯେଉଁ ଦାବି ରଖୁଛନ୍ତି, ତ ଶ୍ରୀମନ୍ଦିର ପ୍ରଶାସନ କଣ ସେମାନଙ୍କ ଦାବିକୁ ମାନୁଛନ୍ତି ନା ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ ଯେଭଳି ଭାବେ ଶ୍ରୀମନ୍ଦିରରେ ଭକ୍ତଙ୍କଠାରୁ ଦାନ ଅର୍ଥ ଗ୍ରହଣ କରିପାରିବେନି ସେବାୟତ, ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ସମୟରେ ସେବାୟତମାନେ ଏହାକୁ ବିରୋଧ କରିଛନ୍ତି ଏବଂ ଆଜି ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବ। ଆଜି ବସୁଛି ଛତିଶା ନିଯୋଗ ବୈଠକ। ଏଥିରେ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିରର ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଉଛନ୍ତି ଏବଂ ସେବାୟତଙ୍କ ଦାବି ନେଇ ଆଲୋଚନା ହେବ।